ଓକେ ପିଲାମାନେ, ଦେଖ, ଏବେ ଅଡ଼ିଓଟା ଟେଷ୍ଟ କରୁଛି, ଦେଖିବା ଠିକ୍ ଠାକ୍ ଆସୁଛି କି ନାହିଁ। ଦେଖ, ସେ କ'ଣ କହିଛି ତୁମର। ଫାଷ୍ଟ ଏକ ତଥ୍ୟାବଳୀର ମଧ୍ୟମାନ ଅଛି ଏମ୍। ତ ତଥ୍ୟାବଳୀରେ ଲବ୍ଧାଙ୍କ ଥାଏ, ତ ଆମେ କହିବା ଲବ୍ଧାଙ୍କ suppose x1, x2, x3, dot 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 xn। ଆମେ ତ ଜାଣିନାହାନ୍ତି କେତେଟା ଅଛି। ତ ଏନ୍ ଟି ଲବ୍ଧାଙ୍କ ଅଛି, ତାର ମଧ୍ୟମାନ ସେ କହୁଛି ସ୍ମଲ୍ ଏମ୍। ତ ତୁମେ ସ୍ମଲ୍ ଏମ୍ର ଫର୍ମୁଲା କ'ଣ ଜାଣିଛ ନା ଲବ୍ଧାଙ୍କ ସଂଖ୍ୟା ଯୋଗଫଳ plus dot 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 xn, ହଁ କି ନାହିଁ, ଡିଭାଇଡ଼େଡ଼ ବାଇ ଏନ୍। ତୁମେ ପାଇଗଲ, ଇଏ ହେଲା ତୁମର ମଧ୍ୟମାନ। ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କରେ ଏମ୍ ବଢ଼ିଲେ ପରବର୍ତ୍ତୀ ତଥ୍ୟାବଳୀର ମଧ୍ୟମାନ କେତେ ହେବ ସେ କହୁଛି। ତ ପରବର୍ତ୍ତୀ ମଧ୍ୟମାନ କେତେ ହେବ ପିଲାମାନେ? ଯଦି ହେଲା x1 plus x ହେଇଗଲା, x2 plus x ହେଇଗଲା, x3 plus x ହେଇଗଲା, dot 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 xn plus x ହେଇଗଲା, ତ ୟାଙ୍କର ମଧ୍ୟମାନ କେତେ ହେବ ସେ ପଚାରିଛି। ତ ତୁମେମାନେ ପ୍ରପର୍ଟି ଜାଣିଛ, ପ୍ରପର୍ଟି, ହଁ କି ନାହିଁ? ପ୍ରପର୍ଟି କ'ଣ କହିଥିଲା ନା ତୁମର ପ୍ରପର୍ଟି ଏବେ ଦେଖ ସ୍କ୍ରିନ୍ରେ ଦେଖାଯାଉଛି, ସେଇ ଅନୁସାରେ ତ ଆମର କେତେ ହେବ ନା ଏମ୍ ପ୍ଲସ୍ କେତେ ହେବ? ଏକ୍ସ ହେବ। ପେଜ୍ ନମ୍ବର ଏତିକିରେ ଲେଖା ହେଇଛି, ସେଇଟା ମୁଁ ତୁମକୁ ଦେଖାଇ ଦେଉଛି। ତ ବହି ନାହିଁ, ଦେଖିବାର କିଛି ନାହିଁ। ଓକେ, ଲେଟ୍ ସି ଆୱାଜ କେମିତି ଆସୁଛି।